ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 22 ଡିସେମ୍ବର 2024 ରବିବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ ତା ସହିତ କେନ୍ଦ୍ର ସରକାର ଏବଂ ଜିଏସ୍ଟି ବୈଠକ ଯେଉଁ ବସିଥିଲା, ସେ ବୈଠକରେ କ'ଣ କ'ଣ ସବୁ ଘୋଷଣା ହୋଇଛି, ସେ ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ଯେଉଁମାନେ କର୍ମଚାରୀ ଅଛନ୍ତି, ତ କର୍ମଚାରୀ କେଉଁ କର୍ମଚାରୀଙ୍କ ପାଇଁ କ'ଣ ସବୁ ଘୋଷଣା ହୋଇଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ଏବଂ ପିଲାମାନଙ୍କୁ ଯେଉଁ ସ୍କଲାରସିପ୍ ଟଙ୍କା ଯେଉଁ ମିଳିବ, ପ୍ରକୃତରେ କେଉଁ ରାଜ୍ୟ ସରକାର ଏହାକୁ ଘୋଷଣା କରିଛନ୍ତି, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କହିବି। ଏବଂ ମୋହନ ଚରଣ ମାଝୀ କ'ଣ କ'ଣ ସବୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ପାଇଁ, ତ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଲାଷ୍ଟରେ ମଧ୍ୟ ଆପଣମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା କେବେ ଆସିବ ଏବଂ କେଉଁମାନେ ପାଇବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ଏବେ ଆମେ ପ୍ରଥମ ଖବରକୁ ଆସିବା। ଦେଖନ୍ତୁ, ପ୍ରଥମ ଖବର ମୋହନ ସରକାରଙ୍କର, ଯାହାକି ଓଡ଼ିଶା ଆଡ଼ଭୋକେଟ୍ ୱେଲଫେୟାର ଫଣ୍ଡ ରାଶି 5 କୋଟିରୁ 10 କୋଟିକୁ ବୃଦ୍ଧି ପାଇଛି। ତେବେ 10 କୋଟି ପ୍ରଦାନ କଲେ ରାଜ୍ୟ ସରକାର ବା ମୋହନ ସରକାର। ତେବେ 2024 ଏବଂ 25 ଆର୍ଥିକ ବର୍ଷ ପାଇଁ ସରକାରଙ୍କ ପକ୍ଷରୁ ଏହି ଅନୁଦାନ ଦିଆଯାଇଛି। ତେବେ ଆଇନଜୀବୀଙ୍କ ମୃତ୍ୟୁ ଏବଂ ଅବସରକାଳୀନ ସହାୟତା ପାଇଁ ଏହି ଅନୁଦାନ ମିଳିଛି। ତେବେ ଓକିଲଙ୍କ ସହାୟତା ପାଇଁ ରହିଛି ଓଡ଼ିଶା ଆଡ଼ଭୋକେଟ୍ ୱେଲଫେୟାର ଫଣ୍ଡ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 10 ଦିନ ଯାଏଁ ଥରାଇବ ହାଡ଼ଭଙ୍ଗା ଜାଡ଼। ତେବେ ଅସ୍ତବ୍ୟସ୍ତ ହୋଇଯିବ ଜନଜୀବନ, ଶୀତରେ ଥରିବେ ଦେଶବାସୀ। ଆଗାମୀ 2 ଦିନ ଅନୁଭୂତ ହେବ ପ୍ରବଳ ଥଣ୍ଡା। ଦିନ 9ଟା ଏଏମ୍ ଯାଏଁ ଢାଙ୍କି ହୋଇ ରହିବ କୁହୁଡ଼ି, ଆଲର୍ଟ ଜାରି କଲା ଆଇଏମ୍ଡି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସମ୍ବଲପୁର ଗସ୍ତରେ ଆସୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ତେବେ ଆପାତତଃ ଗସ୍ତ ତାରିଖ ଯାହାକି ସ୍ପଷ୍ଟ ହୋଇନଥିଲେ ମଧ୍ୟ, ତେବେ ଆସନ୍ତା 28 ଏବଂ 30ରେ ସେ ଆସିପାରନ୍ତି ବୋଲି ଯାହା ସୂଚନା ମିଳୁଛି। ଏହି ଅବସରରେ ସେ ବୁର୍ଲା ଭିମସାର ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିବେ। ଏନେଇ ଭିମସାର ନିର୍ଦ୍ଦେଶକ, ଅନ୍ୟ ବିଭାଗ ଏବଂ ଅଧିକାରୀଙ୍କୁ ଚିଠି ଲେଖି ପ୍ରସ୍ତୁତ ରହିବାକୁ କହିଛନ୍ତି ସରକାର। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା 18 ତାରିଖରୁ ହୀରାକୁଦରେ ପକ୍ଷୀ ଗଣନା ହେବ। ଆସନ୍ତା ଜାନୁଆରୀ 18 ତାରିଖରେ ହୀରାକୁଦ ଜଳଭଣ୍ଡାରେ ପକ୍ଷୀ ଗଣନା କରାଯିବ। ଦିନକରେ ଏହି ଗଣନା କାର୍ଯ୍ୟ ହେବ। ଜଳଭଣ୍ଡାର 500 ବର୍ଗ କିଲୋମିଟରରେ ପକ୍ଷୀ ଗଣନା ହେବାକୁ ଯାଉଛି। ଏନେଇ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ଅଂଶୁ ପ୍ରଜ୍ଞା ଦାସ ଯାହାକି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ବିନା ଅନୁମତିରେ ଜିରୋ ନାଇଟ୍ ମନା। ତେବେ ବିନା ଅନୁମତିରେ ଜିରୋ ନାଇଟ୍ର ଆୟୋଜନ ମନା, ହୋଇପାରେ କାର୍ଯ୍ୟାନୁଷ୍ଠାନ। ଆସନ୍ତା ଡିସେମ୍ବର 31 ତାରିଖରେ ଜିରୋ ନାଇଟ୍ ଆୟୋଜନ ପାଇଁ ଅବକାରୀ ବିଭାଗର ଅନୁମତି ଦରକାର ବୋଲି କୁହାଯାଇଛି। ତେବେ ଅବକାରୀ ବିଭାଗର ଅନୁମତି ନଥିଲେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର କହିଛନ୍ତି। ତେବେ ଅବକାରୀ କମିଶନର ନରସିଂହ ଭୋଳ ଏମିତି ଚେତାବନୀ ଶୁଣାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଗୋଦାମରେ ଅଛି 30,000 କ୍ୱିଣ୍ଟାଲ ଗହମ। ଏଫ୍ସିଆଇକୁ ମୁଖ୍ୟ ଶାସନ ସଚିବଙ୍କ ଚିଠି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। 30,000 କ୍ୱିଣ୍ଟାଲ ଗହମ ଓଡ଼ିଶା ଗୋଦାମରେ ଗଚ୍ଛିତ ଅଛି। ଏ ପରିସ୍ଥିତିରେ ଧାନ ଏବଂ ଗହମ ପାଇଁ ଷ୍ଟୋରେଜ ସମସ୍ୟା ଦେଖାଦେଇପାରେ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ। ସେ କହିଛନ୍ତି, ମିଲରମାନେ ନିଜ ଷ୍ଟୋରରେ ଧାନ ଏବଂ ଗହମ ଗଚ୍ଛିତ ରଖିବେ। ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁ ଚାଉଳ ଅଛି ତାକୁ ବିକ୍ରି କର। ଗହମ ଏବଂ ଚାଉଳ ଗୋଦାମରେ ଅଛି ବୋଲି ଯାହାକି ସମବାୟ ମନ୍ତ୍ରୀ କହିଛନ୍ତି। ଆବଶ୍ୟକ ପଡ଼ିଲେ ବଜାରରେ ମଧ୍ୟ ବିକ୍ରି କରାଯିବ। ଚାଉଳ ବିକ୍ରି ହେବ ଏବଂ ଗହମ ଲୋକଙ୍କୁ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଶସ୍ତା ହେବନି ସ୍ୱାସ୍ଥ୍ୟ ବୀମା। ରାଜସ୍ଥାନର ଜୈସଲମେରରେ ଜିଏସ୍ଟି ପରିଷଦର 55ତମ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ ଉପସ୍ଥିତ ଥିଲେ। ଜିଏସ୍ଟି କାଉନସିଲର ଏହି ବୈଠକକୁ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଇଥିଲା, ଯାହାକି ଏଥିରେ ସରକାର ବରିଷ୍ଠ ନାଗରିକଙ୍କ ଟର୍ମ ଲାଇଫ୍ ଇନ୍ସୁରାନ୍ସ ଏବଂ ସ୍ୱାସ୍ଥ୍ୟ ବୀମା ଏବଂ ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଉପରେ ଜିଏସ୍ଟି ହାରରେ ରିହାତି ଦେବା ପ୍ରସଙ୍ଗରେ ଆଲୋଚନା ହୋଇ ନିଷ୍ପତ୍ତି ନିଆଯିବାର ଥିଲା। କିନ୍ତୁ ଜିଏସ୍ଟି କାଉନସିଲର ଏହି ବୈଠକରେ ଏହି ପ୍ରସଙ୍ଗକୁ ବର୍ତ୍ତମାନ ପାଇଁ ଏଡ଼ାଇ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, 5000 ଲାଞ୍ଚ ନେଇ ଧରାପଡ଼ିଲେ ଜିଲ୍ଲା ଶିଳ୍ପ କେନ୍ଦ୍ର ଜିଏମ୍। ତେବେ ସରକାର କହୁଛନ୍ତି ଲୋକଙ୍କୁ ଋଣ ସୁବିଧା ଦିଆଯାଉଛି, କିନ୍ତୁ ଲୋକଙ୍କୁ ଋଣ ପାଇବା ପାଇଁ ବହୁ ହଇରାଣ ହେବାକୁ ପଡ଼ୁଛି। ଋଣ କରାଇ ଦେବାକୁ କହି ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ରର ମହାପ୍ରବନ୍ଧକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଅଭିଯୁକ୍ତ ହେଲେ ଜିଲ୍ଲା ଶିଳ୍ପ କେନ୍ଦ୍ରର ଜେନେରାଲ ମ୍ୟାନେଜର ହେଲେ ବିପିନ ଦେହୁରୀ। ସୂଚନା ମୁତାବକ, ହିତାଧିକାରୀଙ୍କୁ ଋଣ କରାଇଦେବା ପାଇଁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ହିତାଧିକାରୀ ଜଣକ ଏନେଇ ଭିଜିଲାନ୍ସ ବିଭାଗରେ ଅଭିଯୋଗ ମଧ୍ୟ କରିଥିଲେ ଏବଂ ଶ୍ରୀ ଦେହୁରୀଙ୍କୁ ଜାଲରେ ପକାଇବା ପାଇଁ ଯୋଜନା ଆରମ୍ଭ କରିଦେଇଥିଲା ଭିଜିଲାନ୍ସ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ବଙ୍ଗୋପସାଗରରେ ଯାହାକି ଆସିବା ପରବର୍ତ୍ତୀ ଖବରକୁ। ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ। ଧାନ ନଷ୍ଟ ହେଲେ ଦିଆଯିବ କ୍ଷତିପୂରଣ, ଏକଥା କହିଛନ୍ତି ମାନ୍ୟବର ମନ୍ତ୍ରୀ, ଯିଏକି ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଣିକି ବଙ୍ଗୋପସାଗରରେ ସକ୍ରିୟ ଅବପାତ ପାଇଁ ରାଜ୍ୟରେ 2 ଦିନ ଧରି ଜାରି ରହିଥିଲା ବର୍ଷା, ଆଉ ଅନେକ ସ୍ଥାନରୁ ଆସୁଛି ଫସଲ ନଷ୍ଟର ଖବର। ଏହାକୁ ନେଇକି ପ୍ରତିକ୍ରିୟା ରଖିଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଧାନ ନଷ୍ଟ ହେଲେ କ୍ଷତିପୂରଣ ଦିଆଯିବ ବୋଲି ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ସୂଚନା ଦେଇ ଗଣମାଧ୍ୟମ ଆଗରେ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଖନ୍ତୁ, ସବୁଠାରୁ ବଡ଼ ଖବର, ଭୁବନେଶ୍ୱର ପଥ ଉତ୍ସବ ଯାହାକି ଆଜି ହେବନି ବୋଲି ଯାହାକି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଆଜି ହେବାକୁ ଥିବା ପଥ ଉତ୍ସବକୁ ନେଇକି ବଡ଼ ସୂଚନା ଦେଇଛି ବିଏମ୍ସି। ଚଳିତ ବର୍ଷର ପ୍ରଥମ ପଥ ଉତ୍ସବକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଲାଗି ରହିଥିବା ବର୍ଷା ଏବଂ ଖରାପାଗ ଯୋଗୁଁ ପଥ ଉତ୍ସବକୁ ସ୍ଥଗିତ ରଖିଛି ବିଏମ୍ସି। ଏନେଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଏଣିକି ସରକାରୀ ଶିକ୍ଷକଙ୍କୁ ଟ୍ୟୁସନ୍ ମନା। ସରକାରୀ ଶିକ୍ଷକଙ୍କୁ, ଯାହାକି ସ୍କୁଲ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ଏହି ଘଟଣାଟି ହେଉଛି ଦିଲ୍ଲୀର। ତ ସମସ୍ତେ ଜାଣି ରଖନ୍ତୁ ଦିଲ୍ଲୀ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସ୍କୁଲର ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ପାଇଁ ଜାରି ହୋଇଛି କଟକଣା। ଏଣିକି ପ୍ରାଇଭେଟ୍ କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ସରକାରୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ। ଏନେଇ କଟକଣା ଲାଗୁ ହେବା ପରେ ଶିକ୍ଷା ବିଭାଗର କଡ଼ା ନଜର ରହିଛି। ନିୟମରେ ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଶିକ୍ଷା ବିଭାଗ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜାନୁଆରୀରେ ଆସିବ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ଏନେଇ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମାଲକାନଗିରି ଗସ୍ତରେ ଯେଉଁ ପହରଦିନ ଯାଇଥିଲେ, ତ ସେ ବଣ୍ଡାଘାଟିରେ ଘୋଷଣା କରିଛନ୍ତି। ତେବେ ବଣ୍ଡାଘାଟିରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ସ୍ଥିତି ପରଖିଥିଲେ। ସୁଭଦ୍ରା ଏବଂ ଆବାସ ଯୋଜନା ବାବଦରେ ଯାହାକି ଲୋକଙ୍କୁ ଭେଟି ସୁଭଦ୍ରା 19 29 32 ରିଜେକ୍ଟ ଆବେଦନର ବିଚାର ହେବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦଳିତ ଛାତ୍ରଛାତ୍ରୀଙ୍କୁ ମିଳିବ ଆମ୍ବେଦକର ସ୍କଲାରସିପ୍। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟିର ଯାହାକି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ ସେ ଦିଲ୍ଲୀର ଦଳିତ ଛାତ୍ରୀକୁ ଏବଂ ଛାତ୍ରମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଘୋଷଣା କରିଛନ୍ତି। ଏଣିକି ଦିଲ୍ଲୀର ଦଳିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଡକ୍ଟର ଆମ୍ବେଦକର ସ୍କଲାରସିପ୍ ଘୋଷଣା କରିଛନ୍ତି ଦିଲ୍ଲୀ ସରକାର। ଏହି ସମୟରେ କେଜରିୱାଲ ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଜିଏସ୍ଟି ବୈଠକରେ ବଢ଼ିଲା ଏହିସବୁ ରେଟ୍। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଶନିବାର ଦିନ, ମାନେ 21 ଡିସେମ୍ବର ଗତକାଲି ଜିଏସ୍ଟି ପରିଷଦର 55ତମ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ବୈଠକରେ ଅନେକ ବଡ଼ ନିଷ୍ପତ୍ତି ନିଆଯାଇଥିଲା। ଜିଏସ୍ଟି ପରିଷଦ ଇଭି ସମେତ ପୁରୁଣା ତଥା ବ୍ୟବହୃତ କାର ବିକ୍ରୟ ଉପରେ ଟିକସ ହାରକୁ 12 ପ୍ରତିଶତରୁ 18 ପ୍ରତିଶତକୁ ବୃଦ୍ଧି କରିବାକୁ ଅନୁମୋଦନ କରିଛି, ମାନେ 6% ବୃଦ୍ଧି ହୋଇଛି। ଏଥିସହିତ ଜିଏସ୍ଟି ପରିଷଦ ଯାହାକି ଯେଉଁଥିରେ 50 ପ୍ରତିଶତରୁ ଅଧିକ ଫ୍ଲାଏସ୍ ଉପରେ ଯାହାକି 12% ଜିଏସ୍ଟି ଲାଗିବ ବୋଲି ସୂଚନା ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆଜିର ଶେଷ ଖବର ସମସ୍ତେ ଜାଣି ରଖନ୍ତୁ, ଏଣିକି ପ୍ରାଇଭେଟ୍ ଚାକିରିଆଙ୍କ ପାଇଁ ବଢ଼ିବ ଦରମା। ତେବେ ବେସରକାରୀ କର୍ମଚାରୀଙ୍କୁ ନୂଆ ବର୍ଷର ଉପହାର, ବଢ଼ିବ ବେସିକ୍ ଦରମା ଏବଂ ପେନ୍ସନ୍ ଲିମିଟ୍। ଏଥର ନୂଆ ବର୍ଷ ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିପାରେ। ସୂଚନା ଅନୁସାରେ, ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଇପିଏଫ୍ରେ ବେତନ ସୀମା ବୃଦ୍ଧି କରିବାକୁ ସରକାର ବିଚାର କରୁଛନ୍ତି। ବର୍ତ୍ତମାନ ପେନ୍ସନକୁ 15,000 ଆଧାରରେ ଗଣନା କରାଯାଇଛି, ଯାହା ବର୍ତ୍ତମାନ 21,000 ଟଙ୍କାକୁ ବୃଦ୍ଧି କରାଯିବାକୁ ଯୋଜନା କରାଯାଇଛି। ତେବେ 2014 ଠାରୁ ଏହି ସୀମାରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ବର୍ତ୍ତମାନ ଏହାକୁ ଅପଡେଟ୍ କରିବାକୁ ଏକ ପ୍ରସ୍ତାବ ପ୍ରସ୍ତୁତ ହୋଇଛି। ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ କର୍ମଚାରୀମାନେ ପ୍ରତି ମାସରେ ପାଉଥିବା ପେନ୍ସନରେ ଏକ ବଡ଼ ବୃଦ୍ଧି ଘଟିବ, ଯାହା ସେମାନଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ କିଛିଟା ଖୁସି ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଥରେ ନେକ୍ସଟ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିବି ସନ୍ଧ୍ୟାବେଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।